ବହୁଜନ ସମାଜ ହେବା ମୋର ଘର। ଆଜ ଦିନ ମୁଇଁ ଘର ଛାଡୁଛେ, ଘରେর ଦୁଃଖରେ ବି ମୁଇଁ ଘରକେ ନେଇ ଆସେ আর ଘରେর ସୁଖରେ ବି ମୁଇଁ ନେଇ ଆସେ ବୋଲେ, আর ମୁଇଁ ଆଜୀବନ କୁଆଁରେ ରହିବେ আর ମୋর ଦେହର ଶେଷ ରକ୍ତ ବିନ୍ଦୁ ଥିବା ଯାକ ଏ ସମାଜକେ ଆଗକେ ନେବାର ଲାଗି, ସମାଜକେ ମାନ ସମ୍ମାନ ଦେବାର ଲାଗି କାମ କରିବେ ବୋଲେ আর ମହାପ୍ରତିଜ୍ଞା କରି କରି ସେ ଘର ଛାଡିକରି ପଳେଇ ଆଇଲେ। ଗୋଟେ 21-22 ବର୍ଷର ଜୁଆନ ଟୁକେଲଟେ ଘର ଛାଡିକରି ଚାଲି ଯିବାଟା, ରାଜନୀତିରେ ଅଂଶଗ୍ରହଣ କରିବାଟା ଗୋଟେ କମ କଥା ଆଜ୍ଞା? ତ ସେ ରାଜନୀତିରେ ପ୍ରବେଶ କଲେ আর ଗାଁ ଗାଁ ସହର ସହର ବୁଲି କରି ଲୋକମାନଙ୍କୁ ତୈୟାର କଲେ। ଆଉ ସେ ଉତ୍ତର ପ୍ରଦେଶର ପହଲା ମୁଖ୍ୟମନ୍ତ୍ରୀ ଯେତେବେଳେ ବନଲେ, ସାରା ଦେଶର ଚର୍ଚ୍ଚା ହେଲା ଯେ ସାରା ଦେଶର ପହଲା ମୁଖ୍ୟମନ୍ତ୍ରୀ ଗୋଟେ ଦଲିତ, ଗୋଟେ ଅଛୁଆ, ଗୋଟେ ଚମାର ଜାତିର ମୁଖ୍ୟମନ୍ତ୍ରୀ। 1995 ଜାନୁଆରୀ 3 ତାରିଖ ଯେତେବେଳେ ଶପଥ ନେଲେ, ସାରା ବିଶ୍ୱ ଚକିତ ହେଇକି ରହିଯାଇଥିଲା। ତ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଲା ହେଲେ, ଯେ ଇଲେକ୍ସନ ସମୟରେ ଭୋଟ ଆଗରୁ ସେ କହିଥିଲେ ଯେ ଯେନ୍ ଲୋକମାନଙ୍କୁ ଜମିନ ନାଇଁ ମିଲେ, ମୁଇଁ ତାହାକେ ଜମିନ ଦେବେ ବୋଲି କହିଥିଲେ। আর ପହଲା ଦିନେ ହିଁ ଯେତ୍କି ଭୂମିହୀନ ପରିବାର ମାନଙ୍କୁ 3-3 ଏକର ଜମିନ ଦେଲେ ଆରୁ ଘର ବି ବନାଲା ଘର ଦେଲେ। ତ ଆଜ ଓଡ଼ିଶା ନ ଆମେ ଯେନ୍ ପ୍ରଦେଶରେ ରହୁଛୁ, ଗୋଚର ସମ୍ପତ୍ତି ଅଛି। ଗୋଚର ସମ୍ପତ୍ତି ଅଛି ମାନେ ଗାଏ ଚରବାର ଲାଗି ଇ ରାଜ୍ୟ ନ, ଇ ପ୍ରଦେଶ ନ ଗାଏ ଚରବାର ଲାଗି ଜମିନ ରଖାଯାଇ ପାରୁଛେ। ସରକାର ଜମିନ ସଂରକ୍ଷିତ ରଖସି, ସେ ଜମିନ କେ କିଏ କିଛି କରି ନା ପାରନ୍। କିନ୍ତୁ ମନୁଷ ହବାର ଲାଗି ଇନ ଜମିନ ନାଇନ। ଗରିବ ଲୋକମାନଙ୍କର ପାଖେ ଜମିନ ନାଇନ ରହିବାର ଲାଗି। ଆପଣ ମାନେ ଏଇନେ ଯାହା ରହୁଛନ୍, ଏଇଟା ସବୁ ଜବରଦଖଲ ହିସାବରେ ରହୁଛନ୍। ଆପଣ ମାନଙ୍କର କାହାରି କାଗଜ ପତ୍ର ନାଇଁ ଥିବା। ସରକାର 4-4 ଡିସିମିଲ ପଟ୍ଟା ଦେଇଛେ, ଜମିନ ନାଇଁ ଦେଇ। ପଟ୍ଟା ଅଛି ହେଲେ ସେ କେନ ଜମିନ ଅଛି ଯେ अब ତକ ନାଇଁ ଚିହ୍ନି ପାରେ। ତ ଆଜ ଆମକୁ ରହିବାର ଲାଗି ଜମିନ ନାଇନ, କିନ୍ତୁ ଗାଏ ଚରବାର ଲାଗି ହଜାର ହଜାର ଏକର ଜମିନ ଅଛି, କିନ୍ତୁ ମନୁଷ୍ୟ ହବାର ଲାଗି 1 ଡିସିମିଲ ବି ଜାଗା ସରକାର ଦେଇ ନାଇଁ ପାରବାର। तो जो जमीन सरकारी है वो जमीन हमारी है बोली ମାନ୍ୟବର କାଶୀରାମ ସାହେବ ଗୋଟେ ନାରା ଦଉଥିଲେ। ତ ଯଦି ଆମେ ଜାଗା ପାଇବାର ଲାଗି ଚାହୁଁଛୁ, ତ ଆମକୁ ଯେ ସରକାରୀ ଜମିନ ଅଛି, ସେ ସରକାରୀ ଜମିନ ଆମର আর ଆମକୁ ଜାଗା ସେନୁ ହିଁ ମିଲବା, କାହାରିଟା ଛଡ଼େଇ କରି ନାଇଁ ମିଲ ଦିଆଯାଏ। କିନ୍ତୁ ଜବ ସରକାର ଆମର ହେବା, ତ ସରକାର କାହାର ବନସି? ଯାହାର ଭୋଟ ବେଶୀ ହେ ତାର ସରକାର ବନସି। আর ଭୋଟ ସଂଖ୍ୟା କାହାର ବେଶୀ ହେ? ଏସସି, ଏସଟି, ଓବିସି ମାନଙ୍କର ଭୋଟ ସଂଖ୍ୟା ବେଶୀ ହେ, ସେମାନଙ୍କର ହିଁ ସରକାର ହେବାର କଥା। କିନ୍ତୁ ଆମର ଲୋକମାନଙ୍କୁ ପ୍ରଲୋଭନ ଦେଇକରି, ଭୋଜି ଭାତ ଦେଇକରି, ମଦ ମାଂସ ଦେଇକରି ଆମର ଭୋଟ ନେଇକରି ଆମର ମୌଳିକ ଅଧିକାର ବି ଆମକୁ ନାଇଁ ମିଲବା। ଆଜ ଆମେ ଯାହା ବି ତକଲିଫ ହଉଛୁ, ଯାହା ବି ଦୁଃଖ ଦୁର୍ଦଶା ଭୋଗ କରୁଛୁ, କେବଳ ଭୋଟ ବିକବାର ଲାଗି ହେ। ଯେନ୍ ଦିନ ଭୋଟ ବିକବାର ଛାଡ଼ିଦେମା আর ନିଜର ଭୋଟ ନିଜର ଅଧିକାର ଲାଗି ପ୍ରୟୋଗ କର୍ମା, ସେଦିନେ ଆମର ଖୁସିହାଲି ହିଁ ଖୁସିହାଲି ହେଇଯିବ। 5 ସାଲ ଅଗର ଆମର ସରକାର ବନିଗଲା ବୋଲେ ଆମକୁ ଜମିନ ଜାୟଦାଦ ବିଜନେସ କରବାର ଲାଗି ପଇସାର କିଛି କମି ନାଇଁ ହୁଏ। ଜାନବାର କଥା। ତ ବିଭିନ୍ନ ସମୟରେ ପାଠ ପଢା ଛୁଆ ମାନଙ୍କୁ ପଚରା ଯାଏସି ଯେ ତମେ କାଣା ବନବ ବୋଲେ, କିଏ କହେସି ମୁଇଁ କଲେକ୍ଟର ହେମି, କିଏ କହେସି ମୁଇଁ ଇଞ୍ଜିନିୟର ହେମି, କିଏ କହେସି ଡାକ୍ତର ହେମି, କିଏ କହେସି ଇଞ୍ଜିନିୟର ହେମି, ବୈଜ୍ଞାନିକ ହେମି ବୋଲିକରି ସମସ୍ତେ କହେସନ୍। ତ ଠିକ ସେନ୍ତା ମାନ୍ୟବର କାଂଶୀରାମ ସାହେବ ଭଉଣୀ କୁମାରୀ ମାୟାବତୀଙ୍କର ବିଚକ୍ଷଣ ନେତୃତ୍ୱକେ ଦେଖିକରି, ତାଙ୍କର ଭାଷା ଶୈଳୀ, ତାଙ୍କର ତେଜସ୍ୱୀ ଭାଷଣକେ ଦେଖିକରି ପ୍ରଭାବିତ ହେଇକରି ମାନ୍ୟବର କାଂଶୀରାମ ସାହେବ ଯେତେବେଳେ ଭଉଣୀ କୁମାରୀ ମାୟାବତୀଙ୍କୁ କହିଲେ ଯେ ତମେ ଯଦି ସମାଜର କାମ କରବାର ଲାଗି ଚାହୁଁଛ, ତାହେଲେ ବହୁଜନ ସମାଜ ପାର୍ଟିରେ ତମେ କାମ କର ବୋଲି ଯେତେବେଳେ ମାନ୍ୟବର କାଂଶୀରାମ ସାହେବ କହିଲେ, ସେ ସମୟରେ ଭଉଣୀ କୁମାରୀ ମାୟାବତୀ କହିଲେ ଯେ ମୁଇଁ ଆଇଏଏସ୍ ଅଫିସର ହେବାର ଲାଗି, ମୁଇଁ କଲେକ୍ଟର ହେବାର ଲାଗି ମୁଇଁ ପଢାପଢି କରୁଛେ, ମୁଇଁ ରାଜନୀତି ଭିତରକେ ମୁଇଁ ନାଇଁ ଯାଏ, ମୁଇଁ ଯେନ୍ ଅଛେ ସେଟା ଠିକ ଅଛେ, ଏଟା ଝଞ୍ଝଟ ଭିତରକେ ନାଇଁ ଯାଏ ବୋଲିକରି ସେ ରୋକଠୋକ ମନା କରିଦେଇଥିଲେ। କିନ୍ତୁ ମାନ୍ୟବର କାଂଶୀରାମ ସାହେବ ସେନ କହିଲେ ଯେ ତୁଇ ଆଜ କଲେକ୍ଟର ହେବାର ଲାଗି ଚାହୁଁଛୁ, କିନ୍ତୁ ମୋର କଥା ଯଦି ତୁଇ ମାନବୁ ହେଲେ, ଯଦି ତୁଇ ମୋର କଥା ମାନବୁ ବୋଲେ, ମୁଇଁ ଯେନ୍ ବିଚାରର କଥା କହୁଛେ ସେ ବିଚାର ଉପରେ ତୁଇ ଯଦି ଚଲବୁ ବୋଲେ, ତୋର ଆଗରେ ପଛାଡ଼େ 10ଟା କଲେକ୍ଟର ବୁଲୁଥିବେ আর ତୋତେ ଆଜ୍ଞା ହଜୁର ହଜୁର ବୋଲୁଥିବେ আর ତୋର ଆଦେଶକେ ଅପେକ୍ଷା କରୁଥିବେ। ତ ତୁଇ କଲେକ୍ଟର ହେବାର ଲାଗି ଚାହୁଁଛୁ କି 10ଟା କଲେକ୍ଟର କେ ନିଜର ବେଲ ବୁଲାବାର ଲାଗି ଚାହୁଁଛୁ, ଆଦେଶ ଦେବାର ଲାଗି ଚାହୁଁଛୁ ବୋଲିକରି ଯେତେବେଳେ ସମ୍ପୂର୍ଣ୍ଣ ବିବରଣୀ କଥା କହିଲେ ମାନ୍ୟବର କାଂଶୀରାମ ସାହେବ, ସେତେବେଳେ ଭଉଣୀ କୁମାରୀ ମାୟାବତୀ ଚିନ୍ତାରେ ପଡ଼ିଲେ ଆର୍ ବାବା ସାହେବଙ୍କର ବିଚାର କେ ପଢିଲେ, ଭଲ କରି ଅନୁଧ୍ୟାନ କଲେ ଆରୁ ପ୍ରକୃତରେ ଠିକ କଥା କହୁଛନ୍ ମାନ୍ୟବର କାଂଶୀରାମ ସାହେବ କହିଲେ। ଆଉ ସେ ରାଜନୀତି ଅଂଶଗ୍ରହଣ କଲେ আর ରାଜନୀତିକେ ଢୁକଲେ। ଯେତେବେଳେ ରାଜନୀତିକେ ଢୁକଲେ, ସେତେବେଳେ ସେ ଗୋଟେ ମାଷ୍ଟର ନେଇଥିଲେ, ବିଏ ବିଡି କରିକିରି ମାଷ୍ଟର ଚାକିରି ବି କରୁଥିଲେ। ତ ଘର ଲୋକ ମନା କଲେ, ତୁ ଯଦି ରାଜନୀତିକେ ଯିବୁ ବୋଲେ ଆମର ଘରକେ আর ନାଇଁ ଆଇବୁ ନା ବୋଇଲେ, या ତ ରାଜନୀତି କରବୁ ବୋଲେ ଆମର ଘରକେ ନାଇଁ ଆଇବୁ, আর ଯଦି ଘରେ ରହିବାର ଅଛି ବୋଲେ ରାଜନୀତିକେ ଛାଡ଼ବୁ। ତୁଇ ଘର ଛାଡ଼ବୁ କି ରାଜନୀତି ଛାଡ଼ବୁ ବୋଲିକିରି ତାଙ୍କର ମା ବୁଆ ମନା କରିଦେଲେ। ତ ଭଉଣୀ କୁମାରୀ ମାୟାବତୀ ଗୋଟେ ଦୃଢ ନିଷ୍ପତ୍ତି ନେଲେ ଯେ ମୁଇଁ ଆଜ ଦିନ ଠାରୁ ମୁଇଁ ଘର ଛାଡୁଛେ, ମୋର ଘର ହେବା ଏଇ ସମାଜ, ସମାଜରେ ଯେନ୍ ଦଳିତ ଶୋଷିତ ପ୍ରଭାରୀ ବିଭିନ୍ନ ଜିଲ୍ଲାରେ କାମ କରୁଥିବାର ଗାନ୍ଧୀ ମହାନନ୍ଦ ଭାଇ ମୋର ପାଖେ ଅଛନ୍, ଦେବ କୁମାର ଭାଇ, ବହୁଜନ ସମାଜ ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତା।